ବଜାରରେ ପିଆଜ ଦର ହୁ ହୁ ହୋଇ ବଢିଚାଲିଛି। ଗତ ଦୁଇଦିନ ହେବ ଏହି ଦର ତଳକୁ ଖସିବାର ନାଁ ଧରୁନି। ଗୁରୁବାର ଠାରୁ ଖୁଚୁରା ବଜାରରେ କିଲୋ ପିଛା ଏହି ଦର 40 ଟଙ୍କାକୁ ବୃଦ୍ଧି ପାଇଛି। ରାଜଧାନୀରେ ପିଆଜ କେଉଁଠି 38 ଟଙ୍କା ତ ଆଉ କେଉଁଠି 40 ଟଙ୍କାରେ ବିକ୍ରି ହେଉଛି। ପାଇକାରୀ ବଜାରରେ କିଲୋ ପିଛା 30 ଟଙ୍କା ହୋଇଥିବା ବେଳେ ଯୋଗାଣ ବିଭାଗର ଅବହେଳାରୁ ଖୁଚୁରା ବ୍ୟବସାୟୀମାନେ ଗ୍ରାହକଙ୍କୁ ଶୋଷଣ କରୁଛନ୍ତି। ମହାରାଷ୍ଟ୍ରରେ ଲଗାଣ ବର୍ଷା ସାଙ୍ଗକୁ ଦେଶର ନୂଆ ମୋଟରଯାନ ଆଇନ ପାଇଁ ପିଆଜ ପ୍ରଭାବିତ ହୋଇଛି ବୋଲି ବ୍ୟବସାୟୀମାନେ କହିଛନ୍ତି।
ପିଆଜ ତ ରେଟ୍ ବଢ଼ିବା ସକାଶେ ବେପାର ମୋଟେ ହେଉନି। ଯେ 5 କିଲୋ, କିଲେ 2 କିଲୋ ନେବା କଥା ଅଧ କିଲୋ କିଲେ ନେଉଛି। ଆଉ ପିଆଜ କିଣା ହେଉଛି, ଆଜି କିଣା ହେଉଛି 32 ଟଙ୍କା, ବିକା ହେଉଛି 36 ଟଙ୍କା।
ଭୁବନେଶ୍ୱର ଉପକଣ୍ଠ ଆଇଗିଣିଆ କୁବେରପୁରୀରୁ ମିଳିଥିବା ସୂଚନା ଆଧାରରେ ଉଚ୍ଚ ମାନର ପିଆଜ ଦର କିଲୋ ପିଛା ଏଠାରେ 30 ଟଙ୍କା ରହିଛି। ମହାରାଷ୍ଟ୍ର ନାସିକରେ ଏହା 28 ଟଙ୍କା ଥିବାବେଳେ ଭୁବନେଶ୍ୱରରେ ଏହା 30 ଟଙ୍କା ରହିଛି। ପ୍ରତିଦିନ ନାସିକରୁ ପିଆଜ 150ରୁ 160 ଟନ୍ ରାଜଧାନୀକୁ ଆସୁଛି, ଯାହାଫଳରେ ପାଇକାରୀ ବଜାରରୁ ଗ୍ରାହକମାନଙ୍କ ପାଇଁ କିଛି ସମସ୍ୟା ନାହିଁ। ଯାହାଫଳରେ ଏହା ଅତି ବେଶୀରେ 35 ଟଙ୍କା ରହିବା କଥା, ମାତ୍ର କ୍ୟାପିଟାଲ ହାଟରେ ଏହା 36ରୁ 38 ଟଙ୍କାରେ ବିକ୍ରି ହେଉଛି। ସେହିପରି ରାଜଧାନୀର ଅନ୍ୟାନ୍ୟ ସାପ୍ତାହିକ ହାଟରେ ଏହା କିଲୋ ପିଛା 40 ଟଙ୍କା ରହିଥିବା ଜଣାପଡ଼ିଛି। ତେଣୁ ଖୁଚୁରା ବ୍ୟବସାୟୀମାନେ 8ରୁ 10 ଟଙ୍କା ମୁନାଫା ରଖି ଗ୍ରାହକମାନଙ୍କୁ ଶୋଷଣ କରୁଛନ୍ତି।
ଆମେ ଆଗରୁ କେତେ ଆମର 2 କିଲୋ 3 କିଲୋ ନେଇକି ଯାଇକି ନେଇଥିଲେ ଘରକୁ, ଏବେ କେଜି ନେବାକୁ ପଡ଼ୁଛି। ଆଗରୁ କ'ଣ 20 ଟଙ୍କା ଏମିତି ଥିଲା, 25 ଟଙ୍କା ଠିକ୍ ଥିଲା। ଏବେ ଆମର 27, ମୋର 40 ଏମିତି କହୁଛନ୍ତି। ଏଇଟା ଟିକେ ମାନେ ଟିକେ ଇଏ ହେଉଛି, 37 କହୁଛନ୍ତି। ଆଉ ଟିକେ ଭଲ ଅଛି ମାନେ 40 ଟଙ୍କା କହୁଛନ୍ତି। ଏଇଟା ଖାଇ ହେବ ମାନେ ଏଇଟା ଆମର ବହୁତ କଷ୍ଟ ହେଉଛି।
ତେଣୁ ଆଜି ନାସିକ ବଜାରରେ ପିଆଜର ରେଟ୍ ଅଛି 3000 ଟଙ୍କା। ତେଣୁ ଏଠାରେ ବିକା ହେଉଛି, ଆପଣଙ୍କର ଯେଉଁ ପିଆଜ ବିକା ହେଉଛି 2900 ଟଙ୍କାରୁ 3000 ଟଙ୍କା ବିକ୍ରି ହେଉଛି। ତେଣୁ ସେଠି ଯଦି ସୋର୍ସେସ୍ ପ୍ରାଇସ୍ରେ ପିଆଜ ରେଟ୍ ବଢ଼ିବ, ତାହେଲେ ନିଶ୍ଚିତ ଭାବେ ଅନ୍ୟ ଜାଗାରେ ଯେଉଁଟା କିଣି ଆସିବ ସେତେବେଳେ ପିଆଜ ଦର ବୃଦ୍ଧି ଘଟିବ।
ତେଣୁ ରାଜ୍ୟ ଯୋଗାଣ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ। ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ପିଆଜ ଅମଳ ହେବା ଆରମ୍ଭ ହୋଇଛି। ଏବେ ପିଆଜ ଶସ୍ତା ହେବା କଥା, ମାତ୍ର ଦେଶର ନୂଆ ମୋଟରଯାନ ଆଇନ ପାଇଁ ପରିବହନ ଖର୍ଚ୍ଚ ବୃଦ୍ଧି ପାଇଥିବାରୁ ଆଉ ପିଆଜ ଦର କମିବା ଆଶା କମ୍ ବୋଲି କୁହାଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶକ୍ତିଙ୍କ ସହ ରାକେଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।